NTPC Green Energy Limited requirement of experience and professional। ଠିକ୍ ଅଛି, ଜବ୍ ବାହାରିଛି ଯୋଉଟାକି 2025 ମସିହାରେ। ଆପ୍ଲାଏ କରିବେ। କେତେଟା ଭ୍ୟାକେନ୍ସି ଅଛି ନା 182ଟି ଭ୍ୟାକେନ୍ସି ଅଛି। ଠିକ୍ ଅଛି, ତ ପୁରା ଡିଟେଲ୍ସ ଜାଣନ୍ତୁ ତା ବିଷୟରେ। ତ କେମିତି ଆପ୍ଲାଏ କରିବେ, ଜବ୍ କ୍ୟାଟାଗୋରୀ କ'ଣ, ଏଥିରେ ସାଲାରୀ କେତେ, ଏଜ୍ ଲିମିଟ୍ କେତେ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, ତ ଟୋଟାଲ ଏଇ ଭିଡ଼ିଓ ଆମେ ଜାଣିବା। ଠିକ୍ ଅଛି, ତ ବର୍ତ୍ତମାନ ଯେମିତି କହିଲି, ଅର୍ଗାନାଇଜେସନ୍ ନେମ୍ ଯେମିତି କହିଲି, ହେୟାରିଂ ରହୁଛି NTPC green energy limited, ଯୋଉଟାକି NGEL କୁହାହେଉଛି। ଟୋଟାଲ ଭ୍ୟାକେନ୍ସି କଥା ଯଦି କହିବା ପାଇଁ ଯିବା, ରହୁଛି 182ଟି ଭ୍ୟାକେନ୍ସି ରହୁଛି। ଜବ୍ ଲୋକେସନ୍ ଆପଣଙ୍କର ରହିବ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼, ଗୁଜୁରାଟ, ରାଜସ୍ଥାନ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, କର୍ଣ୍ଣାଟକ, ତାମିଲନାଡ଼ୁ। ଠିକ୍ ଅଛି, ଏଇ ଜାଗାରେ ଆପଣଙ୍କର ଜବ୍ ଲୋକେସନ୍ ରହିବ। ଠିକ୍ ଅଛି, ତ ପ୍ରଥମେ ଆମେ ଦେଖିନେବା ଏଥିରେ ପୋଷ୍ଟ ନେମ୍ କ'ଣ କ'ଣ ରହୁଛି। ତାପରେ ଦେଖିବା ଟୋଟାଲ ଭ୍ୟାକେନ୍ସି ସେଥିରେ କେତେଟା ଆଉ କେଉଁ କ୍ୟାଟାଗୋରୀରେ କେତେ କେତେ ଭ୍ୟାକେନ୍ସି ରହୁଛି। ଯେମିତି କହିଲି, ପୋଷ୍ଟ ନେମ୍ ଏଥିରେ ରହୁଛି ଇଞ୍ଜିନିୟର, ଯୋଉଟାକି civil engineer, electrical engineer, mechanical engineer, HR executive, finance executive, engineer IT, ତାପରେ କଣ୍ଟ୍ରାକ୍ଟ ଆଣ୍ଡ ମେଟେରିଆଲ ଇଞ୍ଜିନିୟର। ଠିକ୍ ଅଛି, ତ ଯେମିତି କହିଲି, ଇଞ୍ଜିନିୟର, ସିଭିଲ ଇଞ୍ଜିନିୟର 40ଟି, ଇଲେକ୍ଟ୍ରିକାଲ 80, ସେମିତି ଇଞ୍ଜିନିୟର ମେକାନିକାଲରେ 15ଟି, ଏକ୍ଜିକ୍ୟୁଟିଭ HRରେ ରହିବ ସାତଟି, ଫାଇନାନ୍ସ ଏକ୍ଜିକ୍ୟୁଟିଭ ରହିବ 26ଟି, IT sector ରହିବ ଚାରୋଟି, କଣ୍ଟ୍ରାକ୍ଟ ଏବଂ ମେଟେରିଆଲର ଇଞ୍ଜିନିୟର ରହିବ 10 ଜଣ। ତ ସେଥିରେ ଦେଖିପାରୁଥିବେ କେଉଁ କ୍ୟାଟାଗୋରୀରେ କେତେଟା କେତେଟା ପୋଷ୍ଟ ଦରକାର। ସେଥିରେ URରେ ଏସବୁ ପୋଷ୍ଟ ଅଛି, ଏଟା SCରେ ଏତିକି ଏତିକି ପୋଷ୍ଟ ଅଛି, STରେ ଏତିକି ଏତିକି ପୋଷ୍ଟ ଅଛି। ତ ଏଇ କ୍ୟାଟାଗୋରୀରେ ଏତିକି ଏତିକି ପୋଷ୍ଟ ରହିବ। ଠିକ୍ ଅଛି, ଇଲିଜିବିଲିଟି କ୍ରାଇଟେରିଆ କ'ଣ? ଇଲିଜିବିଲିଟି କ୍ରାଇଟେରିଆ କହିବା ପାଇଁ ଗଲେ ଏଥିରେ ଆପଣ ଯେମିତି କହିଲି, ଇଞ୍ଜିନିୟର ଜବ୍ ଏଟା ରହୁଛି, ଇଞ୍ଜିନିୟର ଜବ୍। ତ ଏଥିରେ ସିଭିଲ, ଇଲେକ୍ଟ୍ରିକାଲ, ମେକାନିକାଲ ବା IT, ଏ କ୍ଷେତ୍ରରେ ଆପଣଙ୍କର BE ବା ବିଟେକ୍ କରିଥିବେ, ତା ସହିତ ଆପଣ 60% ମାର୍କ ରଖିଥିବେ। ଆଉ SC, ST, PW ପାଇଁ 50% ମାର୍କ ରଖିଥିଲେ ଆପଣ ଇଲିଜିବଲ୍ ଏଇ ଜବ୍ ପକାଇବା ପାଇଁ। ତା ସହିତ ଏକ୍ଜିକ୍ୟୁଟିଭ HR, ଏଥିରେ ଗ୍ରାଜୁଏସନ୍ କରିଥିବେ, ତା ସହିତ PG କରିଥିବେ। ଠିକ୍ ଅଛି, ତାପରେ MBA କରିଥିବେ ବା HR କରିଥିବେ। ଏଥିପାଇଁ ସୋସିଆଲ ୱାର୍କ ମିନିମମ୍ 60% ମାର୍କ ରଖିଥିବେ। ବାକି 50% ମାର୍କ ହେଉଛି SC, ST, PWD ପାଇଁ। ଠିକ୍ ଅଛି, ତ ସେମିତି ଫାଇନାନ୍ସ ପାଇଁ କ୍ୱାଲିଫାଇ କରିଥିବେ CA ବା CMA। ଠିକ୍ ଅଛି, ଇଞ୍ଜିନିୟର ଯେମିତି ରହୁଛି, କଣ୍ଟ୍ରାକ୍ଟ ଏବଂ ମେଟେରିଆଲ ପାଇଁ, କଣ୍ଟ୍ରାକ୍ଟ ଏବଂ ମେଟେରିଆଲ ଇଞ୍ଜିନିୟର ପାଇଁ ରହୁଛି BE ବା ବିଟେକ୍ କରିଥିବେ, ତା ସହିତ PG diploma କରିଥିବେ, ମେଟେରିଆଲ ମ୍ୟାନେଜମେଣ୍ଟ କରିଥିବେ, ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟ କରିଥିବେ ବା MBA କରିଥିବେ ବା PGDBM କରିଥିବେ, ଯେଉଁଟା କି 60% ମାର୍କ ରଖିଥିବା ଦରକାର। ଠିକ୍ ଅଛି, ତା ସହିତ ସେଥିରେ ଯଦି SC, ST, PWD ପିଲା ଅଛନ୍ତି, ସେଥିରେ 50% ମାର୍କ ରଖିଲେ ବି ଏଥିରେ ଇଲିଜିବଲ୍ ହେଇପାରିବେ। ତାପରେ ଏଜ୍ ଲିମିଟ୍ କଥା ଯଦି କହିବା ପାଇଁ ଯିବା, ମ୍ୟାକ୍ସିମମ୍ ଏଜ୍ ରହୁଛି 30 ଇୟର୍ସ, ମାନେ 30 ବର୍ଷ ରହୁଛି। ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ନୋଟିଫିକେସନ୍ ରିଲିଜ୍ ହେଇଛି ବର୍ତ୍ତମାନ ଆପଣଙ୍କର ରିସେଣ୍ଟ 26 ମାର୍ଚ୍ଚ 2025ରେ। ଆପ୍ଲାଏର ଲାଷ୍ଟ ଷ୍ଟାର୍ଟ ଡେଟ୍ ହେଉଛି 11 ଏପ୍ରିଲ 2025। ଠିକ୍ ଅଛି, ଏବେ ଜଷ୍ଟ ନୋଟିଫିକେସନ୍ ବାହାରିଛି 26 ମାର୍ଚ୍ଚକୁ। ତ ଏଥିରେ ଷ୍ଟାର୍ଟ କରାଯିବ ଆପ୍ଲିକେସନର 11 ଏପ୍ରିଲ 2025ରେ ଷ୍ଟାର୍ଟ ହେବ। ଲାଷ୍ଟ ଡେଟ୍ କେବେ ରହିବ? 1 ମେ 2025 ପର୍ଯ୍ୟନ୍ତ ରହିବ ଲାଷ୍ଟ ଡେଟ୍। ଠିକ୍ ଅଛି, ଏକ୍ଜାମ୍ ଡେଟ୍ ଆନାଉନ୍ସ କରାଯାଇ ନାହିଁ। ଆପଣ ଫର୍ମ ଫିଲ୍ଅପ୍ ସରିଲା ପରେ ଏକ୍ଜାମ୍ ଡେଟ୍ ଆନାଉନ୍ସ କରାଯିବ। ସାଲେରୀ କଥା ଯଦି କହିବା ପାଇଁ ଯିବା, CTC salary ଆପଣଙ୍କୁ ମିଳିବ ଆନୁଆଲି 11 ଲକ୍ଷ ଟଙ୍କା ମିନିମମ୍ ଆପଣଙ୍କୁ। ଠିକ୍ ଅଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ? କମ୍ପ୍ୟୁଟର ବେସ୍ ଟେଷ୍ଟ ରହିବ, ଏକ୍ସପିରିଏନ୍ସ ବୋର୍ଡ ସର୍ଟ ଲିଷ୍ଟ ହେବ, ତାପରେ ପର୍ସନାଲ ଇଣ୍ଟରଭ୍ୟୁ ହେବ। ଠିକ୍ ଅଛି, ତ how to apply, apply କେମିତି କରିବେ? Visit the NGEL career ପୋର୍ଟାଲକୁ ଯିବେ, ରେଜିଷ୍ଟର ୱିଥ୍ ଭ୍ୟାଲିଡ୍ ଡିଟେଲ୍ସ ଦେଇକି ରେଜିଷ୍ଟର କରାଇବେ, କମ୍ପ୍ଲିଟ୍ ଦ ଅନଲାଇନ୍ ଆପ୍ଲିକେସନ୍ ଫର୍ମଟା ଭରିବେ, ଅପଲୋଡ଼ ନେସେସରି ଡକୁମେଣ୍ଟକୁ ଭରିବେ। ତା ସହିତ ଆପଣଙ୍କର ଆପ୍ଲିକେସନ୍ ଫି ଅଛି। ଯେଉଁମାନେ ଜେନେରାଲ, OBC, EWS ରହୁଛନ୍ତି, ସେମାନଙ୍କ ଆପ୍ଲିକେସନ୍ ଫି ରହୁଛି 500 ଟଙ୍କା। ଠିକ୍ ଅଛି, ସେମାନେ ଆପ୍ଲିକେସନ୍ ଫି ଭରିବେ। ତାପରେ ସବମିଟ୍ ଆଣ୍ଡ ସେଭ୍ ଆପ୍ଲିକେସନ୍ କରିକି ସ୍ଲିପ୍ ଫର୍ ଫ୍ୟୁଚର ରେଫରେନ୍ସ, ତା ସହିତ ସ୍ଲିପ୍କୁ ରିସିଭ୍ କରିବେ। ତ ଯେମିତି କହିଲି ଆପ୍ଲିକେସନ୍ ଫିସ୍ କଥା, କେବଳ ଜେନେରାଲ, OBC, EWS ପିଲାମାନଙ୍କ ପାଇଁ 500 ଟଙ୍କା ଲେଖା ଆପ୍ଲିକେସନ୍ ଫି ରହୁଛି। SC, ST, PWD, ex serviceman ଆଉ ଫିମେଲ୍ ପାଇଁ କୌଣସି ଚାର୍ଜେସ୍ ନାହିଁ। ଠିକ୍ ଅଛି, ତାପରେ ଆପଣଙ୍କର ଏହାର ନୋଟିଫିକେସନ୍, ଏହାର ଆପ୍ଲାଇର ଲିଙ୍କ, ଠିକ୍ ଅଛି। ମୁଁ ସବୁ PDF ଗୁଡ଼ାକ ଦେଇଦେଉଛି, ଆପଣଙ୍କର ଡେସ୍କ୍ରିପସନ୍ରେ ଦେଇଦେଉଛି, ମେନସନ୍ କରିଦେଉଛି। ଆପଣ ସେଇଠୁ ପୁରା ଡିଟେଲ୍ସ ଜାଣିପାରିବେ ଆଉ ଆପ୍ଲାଏ କେମିତି କରିବେ, ସେଥିରେ ବି ପୁରା ଡିଟେଲ୍ସ ସେଥିରେ ଅଛି। ଠିକ୍ ଅଛି। ଯଦି ଆଗକୁ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥାନ୍ତୁ। ପୁଣି ଦେଖାବ ଏମିତି ଏକ ନୂଆ ଭିଡ଼ିଓ ନେଇ। ଠିକ୍ ଅଛି, ଧନ୍ୟବାଦ।